ଦିଆଯାଉଛି ବିଷ। ଲାଭଖୋର ଆଉ ଅସାଧୁ ବ୍ୟବସାୟୀ ଆପଣଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ସୁଗାର ଫ୍ରି ମିଠା ବୋଲି ଭାବି ଆପଣ ଯାହାକୁ କିଣୁଛନ୍ତି, ଖାଉଛନ୍ତି ବା ଡାଇବେଟିସ୍ ରୋଗୀମାନେ ତାକୁ ଗ୍ରହଣ କରୁଛନ୍ତି, ଏଥିରେ ସୁଗାର ଅଛି। ଏବଂ ବାରମ୍ବାର କହି ରଖିବୁ ଯେ ଷ୍ଟେଟ୍ ଲାବୋରେଟୋରୀକୁ ପଠାଯାଇଥିବା ଏ ରିପୋର୍ଟ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ସୁଗାର ଫ୍ରି ଛେନାପୋଡ଼ ସବଷ୍ଟାଣ୍ଡାର୍ଡର ବୋଲି କୁହାଯାଇଛି ରିମାର୍କସରେ, due to presence of sugar, ଅର୍ଥାତ୍ ଏଥିରେ ସୁଗାରର ମାତ୍ରା ଅଛି। ଏଠି ମଧ୍ୟ ସୁଗାର ଥିବା କଥା ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ଯେଉଁ ମାନକ ସୁଗାର ଫ୍ରି ମିଠାର ଇଏ ରଖିବା କଥା, ତାହା ନେଗେଟିଭ୍ ଆସୁଛି। ଅର୍ଥାତ୍ ଏ ମିଠା ଭଲ ଷ୍ଟାଣ୍ଡାର୍ଡର ନୁହେଁ। ୟାକୁ ଯଦି ଖିଆଯିବ, ତାହେଲେ ଡାଇବେଟିସ୍ ରୋଗୀ ଅଧିକ ଅସୁବିଧାରେ ପଡ଼ିବେ। ଲଗାତାର ଭାବରେ ଘଣ୍ଟାଏରୁ ଅଧିକ ସମୟ ଧରି ଏମିତି ଏକ ଖୁଲାସା କନକ ନ୍ୟୁଜ୍ ମାଧ୍ୟମରେ ଆମେ କରୁଛୁ ଏବଂ ଆମେ ଆପଣଙ୍କୁ କହୁଛୁ ଯେ କେମିତି ଗୋଟିଏ ବର୍ଷ ଭିତରେ 7 କୋଟି 70 ଲକ୍ଷ ଲୋକ ଡାଇବେଟିସ୍ର ଶିକାର ହୋଇଛନ୍ତି। 2045 ସୁଦ୍ଧା କେମିତି 14 କୋଟି ପାଖାପାଖି ଏ ସଂଖ୍ୟା ଯିବ। ବିଶ୍ୱରେ କେମିତି କୋଟି କୋଟି ଲୋକଙ୍କର ଜୀବନ ଯାଉଛି ଏବଂ ହୃଦଘାତ, ଶ୍ୱାସକ୍ରିୟା ଜନିତ, କ୍ୟାନ୍ସର ଠାରୁ କୌଣସି ଗୁଣରେ କମ୍ ନୁହେଁ ଡାଇବେଟିସ୍ ଜନିତ ମୃତ୍ୟୁ ସଂଖ୍ୟା। ଯେତେବେଳେ ଏକ ବଡ଼ ରୋଗ ଭାବରେ ଚିହ୍ନଟ କରାଯାଉଛି, ଏକ ଗ୍ଲୋବାଲ ହେଲ୍ଥ ହାଜାର୍ଡସ୍ ଭାବରେ ଡାଇବେଟିସ୍କୁ ଗ୍ରହଣ କରାଯାଉଛି, ସେ ସମୟରେ ଏମିତି ଏକ ତଥ୍ୟ ସାମ୍ନାକୁ ଆସୁଛି ଯେ ଅସାଧୁ ବ୍ୟବସାୟୀମାନେ ସୁଗାର ଫ୍ରି ମିଠା ନାଁରେ ଚିନିଯୁକ୍ତ ମିଠା ରୋଗୀଙ୍କୁ ଦେଉଛନ୍ତି ଏବଂ ମାଲାମାଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ସାଧାରଣ ଛେନାପୋଡ଼ର ଦର 250ରୁ 300 ଟଙ୍କା ଥିଲାବେଳେ ଏ ମିଠା 550 ଟଙ୍କା ନେଉଛନ୍ତି କେଜି। ଏମାନେ ବୟାନ ଦେଉଛନ୍ତି ଯେ ଏଥିରେ ଏମାନେ ସୁଗାର ଫ୍ରି ଟାବଲେଟ୍ ମିଶାଉଛନ୍ତି, ଚିନି ମିଶାଉନାହାନ୍ତି, ତେଣୁ ଦର ସ୍ୱାଭାବିକ ଭାବରେ ଅଧିକ ରହୁଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ସେମାନେ କହି ଦେଉଛନ୍ତି ଗୋଟିଏ ଜିନିଷ, କିନ୍ତୁ ବାହାରେ ପରୀକ୍ଷା କଲାବେଳେ ସେଥିରେ ସୁଗାରର ମାତ୍ରା ମାତ୍ରାଧିକ ଭାବରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରର ଜଣେ ନାଁ କରା ମେଡିସିନ ସ୍ପେଶାଲିଷ୍ଟ ଭାବରେ ପ୍ରଥମେ ଯେଉଁ ଡାକ୍ତରମାନଙ୍କ ନାଁ ଆସେ, ସେ ଭିତରେ ଆପଣଙ୍କ ନାଁ ନିଶ୍ଚିତ ଭାବରେ ଆସିବ। ଯେତେ ରୋଗୀ ଆସନ୍ତି ଆପଣଙ୍କ ପାଖକୁ, ଡାଇବେଟିସ୍ ରୋଗୀ କେତେ ପ୍ରତିଶତ ଆସନ୍ତି ବା ଡାଇବେଟିସ୍ ରୋଗୀମାନଙ୍କୁ ଯେତେବେଳେ ଆପଣ ଚିକିତ୍ସା କରନ୍ତି, ସେମାନଙ୍କର ଖାଦ୍ୟ ସରଣୀ ବିଷୟରେ ଆପଣ କ'ଣ ପରାମର୍ଶ ଦିଅନ୍ତି?
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ କନକ ଟିଭି ଏମିତି ଗୋଟେ ଆଲୋଚନାକୁ ଆରମ୍ଭ କରିଥିବା ପାଇଁ, ଏମିତି ଗୋଟେ ଷ୍ଟିଙ୍ଗ ଅପରେସନ କରିଥିବା ପାଇଁ। କାରଣ ଲୋକଙ୍କ ବିଶ୍ୱାସ ଯୋଉ ହଉଛି, ଡାଇବେଟିସ୍ ରୋଗୀଙ୍କର ଯୋଉ ବିଶ୍ୱାସ ଅଛି ତା ଉପରେ ଖାଦ୍ୟ ଗୋଟେ ବହୁତ ବଡ ଜିନିଷ। ଆମେ ଆପଣ ପଚାରୁଛନ୍ତି ଡାଇବେଟିସ୍ ରୋଗୀକୁ କଣ ଆମେ ଆଡଭାଇସ କରୁ। ପ୍ରଥମେ ଆପଣ ଡାଇବେଟିସ ର ଚିକିତ୍ସା ପଦ୍ଧତି ବିଷୟରେ ଯେତେବେଳେ ଆପଣ ଦେଖିବେ, ସେତେବେଳେ ପ୍ରଥମେ ଡାଏଟକୁ ନିର୍ଣ୍ଣୟ କରାଯାଏ, ତାପରେ ଏକ୍ସରସାଇଜ କରାଯାଏ, ତାପରେ ଔଷଧକୁ ନିଆଯାଏ। ତେଣୁ ଡାଏଟ ଗୋଟେ ପ୍ରମୁଖ ତା ପରିମାଣ ରଖୁଛି ସେଥିରେ ଟ୍ରିଟମେଣ୍ଟରେ। ଆଉ ଡାଏଟ ଯେମିତି ଆପଣ ଆପଣଙ୍କ ଡେସ୍କରେ ଦେଖାଉଛନ୍ତି, 1200ରୁ 1400 କିଲୋ କ୍ୟାଲୋରି ଜଣେ ମହିଳା ବ୍ୟବହାର କରିବା କଥା, 1400ରୁ 1600 କିଲୋ କ୍ୟାଲୋରି ଜଣେ ପୁରୁଷ ବ୍ୟବହାର କରିବା କଥା ଯଦି ଖାଦ୍ୟ ଆପଣଙ୍କ ଡାଇବେଟିସ୍ ଅଛି। ଆପଣ ଯଦି ଓବିଜ ଅଛନ୍ତି, ମେଦବହୁଳତା ଅଛି, ତାହେଲେ ଆପଣଙ୍କର ଯେତେ କମ କ୍ୟାଲୋରି ନେବେ ସେଇଟା ତା ପାଇଁ ପ୍ରଯୁଜ୍ୟ ରହିବ। ଆଉ ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କାର୍ବୋହାଇଡ୍ରେଟ କଣ୍ଟେଣ୍ଟ। ଯେତିକି କ୍ୟାଲୋରି ଆପଣ ଖାଉଛନ୍ତି, ତାର ପାଖାପାଖି 50% ପର୍ଯ୍ୟନ୍ତ ଆପଣ କାର୍ବୋହାଇଡ୍ରେଟ ଫୁଡ ଥାଏ। ସେଥିରୁ ମାତ୍ର 10% ପର୍ଯ୍ୟନ୍ତ ଆପଣ ଡାଇରେକ୍ଟ ସୁଗାର, ଯୋଉଟା କି ଆପଣ ଚିନି ବିଷୟ ଆମେ ଡିସ୍କସନ କରୁଛେ, ସେଇଟା ହେଇପାରିବ, ଯୋଉଟା କି ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛନ୍ତି। କିନ୍ତୁ ଯେତେବେଳେ ଆମେ ଡାଇବେଟିସ୍ ରୋଗୀଙ୍କ କଥା କହୁ, ସେତେବେଳେ ଆମେ ଚିନିକୁ ରେଷ୍ଟ୍ରିକ୍ଟ କରିବାକୁ କହୁ। ନର୍ମାଲ ପର୍ସନ ଯେତେବେଳେ 4ରୁ 6 ଚାମଚ ଠୁ ଅଧିକା ଖାଇପାରିବେ, 9 ଚାମଚ ପର୍ଯ୍ୟନ୍ତ ଜଣେ ମେଲ୍ ଖାଇପାରିବେ, ସେତେବେଳେ ଡାଇବେଟିସ୍ ରୋଗୀକୁ ଆମେ 4 ଚାମଚ ପର୍ଯ୍ୟନ୍ତ ସୁଗାର ପାଇଁ ରେଷ୍ଟ୍ରିକ୍ଟ କରିବାକୁ କହୁ। ଯେତେବେଳେ କୌଣସି ବି ମିଠା ଖାଉଛନ୍ତି, ସମ୍ଭବତଃ ଡାଇରେକ୍ଟ ସୁଗାରକୁ ଆଭଏଡ କରିବାକୁ କୁହାଯାଏ। ଯୋଉ 1400ରୁ 1600 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆମେ ଜଣକୁ ଆଡଭାଇସ କରିଥାଉ, ସେଥିରୁ ଡାଇରେକ୍ଟ ସୁଗାର 10% ପର୍ଯ୍ୟନ୍ତ ହବା କଥା। ତେଣୁ 3ରୁ 4 ଚାମଚରୁ ଚିନି ବି ତାଙ୍କ ପାଇଁ ସମ୍ଭବତଃ ବେଶୀ ହେଇଯାଇପାରେ, ଯଦି ଆପଣଙ୍କର କ୍ୟାଲୋରି ଅଳ୍ପ ପରିମାଣରେ ଖାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଯୋଉ ଜିନିଷ ଆପଣ ଆଜି ଡିସ୍କସନ କରୁଛେ, ଯେମିତି ମିଠା ବିଷୟରେ ଆପଣ ଡିସ୍କସନ କରୁଛେ, ଯୋଉଟା କି ଆପଣଙ୍କର ଲୋ କ୍ୟାଲୋରି ମିଠା ହବା କଥା ଜଣେ ଡାଇବେଟିସ୍ ରୋଗୀ ପାଇଁ। ଯୋଉ ମିଠା ଛେନାପୋଡ କଥା କୁହନ୍ତୁ, ମିଠା କୁହନ୍ତୁ, ନର୍ମାଲି ଏଗୁଡାକ ବିନା ଚିନିରେ ସେମାନେ ଖାଇବା କଥା, ସେଥିରେ ପ୍ରୋଟିନ ଅଛି। କ୍ୟାଲୋରି କଣ୍ଟେଣ୍ଟ ଭିତରେ ପ୍ରୋଟିନ କଣ୍ଟେଣ୍ଟ ମୁଁ କହିଥିଲି 20ରୁ 30% ପର୍ଯ୍ୟନ୍ତ ଯୋଉ ରହିବ, ସେଇଟା ଆପଣଙ୍କ ପାଇଁ ଏତେ କ୍ଷତିକାରକ ନୁହେଁ। କିନ୍ତୁ କାର୍ବୋହାଇଡ୍ରେଟ ପରିମାଣ ଯଦି ଅଧିକା ହେଲା, ଯଦି ଡାଇରେକ୍ଟ ସୁଗାର ଅଧିକା ହେଲା, ତାହେଲେ ଆପଣଙ୍କ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ବହୁତ ବେଶୀ ମାତ୍ରା ବଢିବାର ସମ୍ଭାବନା ଅଛି। ତା ପାଇଁ ଆପଣଙ୍କର ସୁଗାର କଣ୍ଟ୍ରୋଲରେ ପ୍ରୋବ୍ଲେମ ହବ, HbA1c ଅଧିକା ହବ, ତାର ଜନିତ ସମସ୍ୟା ଡେଭଲପ କରିବ। ତେଣୁ ଗୋଟେ ଡାଇବେଟିସ୍ ରୋଗୀକୁ ଯେତେବେଳେ ଆମେ ସୁଗାର ମ୍ୟାନେଜମେଣ୍ଟ କରୁ, ଆମର ଯୋଉ ରୋଗୀମାନେ ଆମେ ତାଙ୍କୁ ଦେଖୁଛୁ, ସେତେବେଳେ ତାର ମୁଖ୍ୟତଃ ଲୋକମାନଙ୍କର ପ୍ରୋବ୍ଲେମ ରହୁଛି ଆମର ଖାଦ୍ୟ ଯୋଉ ପ୍ରୋସେସ, ଆମେ ଯେତିକି ଖାଦ୍ୟ ଖାଉଛୁ, ଯେତିକି ଏକ୍ସରସାଇଜ କରୁଛୁ, ସୁଗାର କଣ୍ଟ୍ରୋଲରେ ବ୍ୟାହତ ହଉଛି ତାଙ୍କର। ଆମର HbA1c reduction ପାଇଁ ଦିଅନ୍ତୁ।
ସେଇ କ୍ଷେତ୍ରରେ ଖାଦ୍ୟ ଗୋଟେ ଯେହେତୁ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଆମେ ଯୋଉ କାର୍ବୋହାଇଡ୍ରେଟ ଖାଉଛୁ ତାକୁ ଆମକୁ ଜଗି ରଖି ଖାଇବା ନିହାତି ଜରୁରୀ ଅଛି। ଯେତେବେଳେ ଆପଣ ଛେନାପୋଡ କଥା କହୁଛନ୍ତି, ମିଠା କଥା କହୁଛନ୍ତି, ଯୋଉଥିରେ କି ଯଦି ଚିନି ପରିମାଣ ଅଧିକା ରହିବ, ତାହେଲେ ତାଙ୍କର ଯୋଉ ଡାଇରେକ୍ଟ ସୁଗାର ବଢିଯିବା ହେତୁ ତାଙ୍କ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ବହୁତ ଅଧିକା ହବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ସୁଗାର ମ୍ୟାନେଜମେଣ୍ଟ ଡିଫିକଲ୍ଟ ହବ ଏବଂ କମ୍ପ୍ଲିକେସନ ହବାର ବହୁତ ବେଶୀ ସମ୍ଭାବନା ଅଛି।
ଏକ୍ଜାକ୍ଟଲି। ଜଣେ ରୋଗୀ ଯେତେବେଳେ ନିଜ ଅଜାଣତରେ ସୁଗାର କନଜ୍ୟୁମ୍ କରୁଛି, କେତେ କମ୍ପ୍ଲିକେସନ ଆସିବ, ତାଙ୍କର ଲାଇଫ୍ ଥ୍ରେଟ୍ କେତେ ଆସିବ? ତା ପୂର୍ବରୁ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଡାକ୍ତର ଧର, ଯେ ଆପଣ ଭାତ ଖାଇବା ପାଇଁ ମନା କରନ୍ତି ଡାଇବେଟିସ୍ ରୋଗୀକୁ, ଆଳୁ, କନ୍ଦମୂଳ ଏସବୁ ମନା କରାଯାଏ, କିଛି ନିର୍ଦ୍ଦିଷ୍ଟ ଫ୍ରୁଟ୍ସ ମଧ୍ୟ ସେମାନଙ୍କ ପାଇଁ ବାରଣ କରାଯାଏ। ଆଉ ଯଦି ଚିନି ଖାଇବେ, ଚିନି ତ ସେମାନଙ୍କ ପାଇଁ ବିଷ ପାଲଟିଯାଏ। ସେମାନଙ୍କ ଅଜାଣତରେ ଯଦି ବିଷ ଭାବରେ ସେମାନେ ଚିନିକୁ ଗ୍ରହଣ କରୁଛନ୍ତି ବା ମିଠାରେ ସୁଗାର ଫ୍ରି ବୋଲି ଭାବି ଚିନିକୁ ଗ୍ରହଣ କରୁଛନ୍ତି, ତାହେଲେ ସେମାନଙ୍କ ଲାଇଫ୍ ଥ୍ରେଟ୍ କେତେ ଆସିଯାଏ?
ଦେଖନ୍ତୁ, ମୁଁ ପୂର୍ବରୁ କହିଛି ଯେ ଆମକୁ ଚିନି ପୁରା ବାରଣ ନୁହେଁ, ଆମକୁ କାର୍ବୋହାଇଡ୍ରେଟ କଣ୍ଟେଣ୍ଟ ଆମକୁ ଫିକ୍ସ କରିବାକୁ ପଡିବ। ଜଣକୁ ଯଦି 1600 କିଲୋ କ୍ୟାଲୋରି ଆମେ ଇଏ କରୁଛୁ, ତାର ଡାଇରେକ୍ଟ ପରସେଣ୍ଟ ମାନେ 150 କ୍ୟାଲୋରି ପର୍ଯ୍ୟନ୍ତ ସେ ଡାଇରେକ୍ଟ ସୁଗାର ଖାଇପାରିବ, ଯୋଉଟା କି 3ରୁ 4 ଚାମଚ ସୁଗାର ହେଇପାରିବ। କିନ୍ତୁ ଯେହେତୁ ଆମେ ଅନ୍ୟାନ୍ୟ ଖାଦ୍ୟ ଖାଉଛୁ, ଆମେ ଯେମିତି ଓଡିଆ ଖାଦ୍ୟ କଥା ଦେଖନ୍ତୁ କିମ୍ବା ଇଣ୍ଡିଆନ ଏସିଆନ ପପୁଲେସନ ବେଶୀ ଭାତ ଖାଆନ୍ତି, ଯୋଉଟା କି କାର୍ବୋହାଇଡ୍ରେଟ କଣ୍ଟେଣ୍ଟ ବହୁତ ଅଧିକା ଥାଏ। ତା ବ୍ୟତୀତ ଅନ୍ୟ ଡାଇରେକ୍ଟ ସୁଗାର ମଧ୍ୟ ଆମେ ଖାଉଥାଉ। ତେଣୁ ଟୋଟାଲ କାର୍ବୋହାଇଡ୍ରେଟ କଣ୍ଟେଣ୍ଟ ଆମର 40ରୁ 50% ରହିବ, ମାତ୍ର 10% ପର୍ଯ୍ୟନ୍ତ ଆମକୁ ଡାଇରେକ୍ଟ ସୁଗାର ରହିପାରିବ। ଯଦି ଆପଣଙ୍କର ଓବିଜ ଅଛନ୍ତି, ସୁଗାର ଅନକଣ୍ଟ୍ରୋଲ ଅଛି, ତାହେଲେ 5% WHO କହୁଛି କିମ୍ବା ADA କହୁଛି, 5% ପର୍ଯ୍ୟନ୍ତ ଆପଣ ଡାଇରେକ୍ଟ ସୁଗାରକୁ ମେଣ୍ଟେନ କରିବେ। କିନ୍ତୁ ଯଦି ଆପଣ ଚିନି ଖାଉଛନ୍ତି, ଚିନି ଯଦିଓ ବହୁତ ବେଶୀ ଆପଣଙ୍କର ଖାଇବାଟା ଭଲ ନୁହେଁ, ଅଳ୍ପ ପରିମାଣରେ ଖାଇଲେ, ଯଦି କ୍ୟାଲୋରି କନସିୟସ ହେଇକି ଖାଇଲେ କିମ୍ବା ଆମ କାର୍ବୋହାଇଡ୍ରେଟ କଣ୍ଟେଣ୍ଟ ଭିତରେ ଖାଇଲେ ବହୁତ ବେଶୀ କ୍ଷତି କରିବାକୁ ନାହିଁ। କିନ୍ତୁ ଆପଣ ଯୋଉ ଜିନିଷ ବର୍ତ୍ତମାନ କହୁଛନ୍ତି, ଯୋଉମାନେ ବିଶ୍ୱାସର ସହିତ ମିଠା ଖାଉଛନ୍ତି, ସମ୍ଭବତଃ ଡାଇବେଟିସ୍ ରୋଗୀମାନେ ଏଇଆ ଭାବିକିରି ଖାଉଛନ୍ତି ଯେ ଆମର ଏଥିରେ ସୁଗାର ରେ କୌଣସି ପ୍ରୋବ୍ଲେମ ହବ ନାହିଁ, ଆମର ଯେତିକି କ୍ୟାଲୋରି କଣ୍ଟେଣ୍ଟ ଆମକୁ ଡାକ୍ତର ପରାମର୍ଶ ଦେଇଛନ୍ତି ତା ଭିତରେ ଆମେ ରହିବା। କିନ୍ତୁ ଯେତେବେଳେ ଏମିତି ସୁଗାର ଫ୍ରି ମିଠା ଯୋଉଥିରେ କି ଅପମିଶ୍ରଣ ହଉଛି ବୋଲି ଆପଣ କହିପାରନ୍ତି, ଯେହେତୁ ସୁଗାର ଫ୍ରି ଗୋଟେ ଜିନିଷ ଯୋଉଟା କି ଆମକୁ ସୁଗାରର ସବଷ୍ଟିଚ୍ୟୁଟ ହିସାବରେ ଦିଆଯାଏ। ସବଷ୍ଟିଚ୍ୟୁଟ ମାନେ କଣ? ଆପଣ ଯୋଉ ସୁଗାର ଫ୍ରି ଦିଆଯାଉଛି ସେଟା ଆଇଦର ଜିରୋ କ୍ୟାଲୋରି ହେଇପାରିବ କିମ୍ବା ଲୋ କ୍ୟାଲୋରି ହେଇପାରିବ। ଆପଣ ମୁଁ କହିଥିଲି 4 କ୍ୟାଲୋରିରୁ କମ ଯଦି ରହିଲା, ଲୋ କିଲୋ କ୍ୟାଲୋରି ରହିଲା। ତେଣୁ ପ୍ରତିଟି ଯୋଉ ଆପଣ ସୁଗାର ଫ୍ରି ଆଡ କରାହଉଛି, ତାର ସୁଗାର ଭ୍ୟାଲ୍ୟୁ କମ ଥାଏ, ସେଟା ମିଠା ପରିମାଣ ଅଧିକା ଥାଏ। ଆପଣ ଦେଖିବେ ଥାର୍ଡ ଜେନେରେସନ ଯୋଉ ସୁଗାର ଫ୍ରି ଅଛି, ଯୋଉଟାକ ନିଓଟେମ୍ ଭଳିଆ, ସେ ପାଖାପାଖି 4000ରୁ 6000 ପର୍ଯ୍ୟନ୍ତ ଅଧିକା ମିଠା ସାଧାରଣ ସୁଗାର ଠାରୁ। ତେଣୁ ମିଠା ଅଂଶ ଯେହେତୁ ଅଧିକା ଅଛି, ତେଣୁ ଆମକୁ ଯୋଉ ମିଠାର ଯୋଉ କ୍ରେଜ ଥାଏ, ଯୋଉ କ୍ରେଭ ଥାଏ, ସେଟାକୁ ଆମେ ସବସାଇଡ କରିପାରିବା ଆମର ଏଇଟା ଖାଇବା ଦ୍ୱାରା ଏବଂ ତା ସହିତ ଆମର କ୍ୟାଲୋରି କଣ୍ଟେଣ୍ଟ ମଧ୍ୟ କମ ହେଇଯାଉଛି। ତେଣୁ ମାତ୍ର କମ କ୍ୟାଲୋରି ଆହରଣ କରି ଆପଣଙ୍କ ପ୍ରୋଟିନ ପରିମାଣ ବଢି ପାରୁଛି, କିନ୍ତୁ ଆପଣଙ୍କର ସୁଗାରର କୌଣସି ଫ୍ଲକ୍ଚୁଏସନ ହଉନି। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଡାଇବେଟିସର ସୁଗାର ଫ୍ରି ମିଠା ବଦଳରେ ଆପଣ ସୁଗାର ଥିବା ମିଠା ଖାଉଛନ୍ତି, ସମ୍ଭବତଃ ଆପଣଙ୍କର ସୁଗାର ଅଧିକା ରହିବ, ମାନେ ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ଅଧିକା ରହିବ। ଯେତେବେଳେ ଡାଇରେକ୍ଟ ସୁଗାର ଆପଣ ଅଧିକା ଖାଉଛନ୍ତି, ଆପଣଙ୍କର ଇନ୍ସୁଲିନ ଯେତେବେଳେ କ୍ଷରଣ କମିବା କମିଯାଏ, ଆପଣ ଜାଣିଛନ୍ତି, ଆପଣ ଦେଖାଉଛନ୍ତି ଯେ ଆମେ ଡାଇବେଟିସରେ ବର୍ତ୍ତମାନ ସେକେଣ୍ଡ କ୍ୟାପିଟାଲ, ବହୁତ ରୋଗୀ, ପାଖାପାଖି 11ଟା ଲୋକରେ ଗୋଟେ ଡାଇବେଟିସ ରୋଗୀ ଅଛି। ତେଣୁ ଆପଣଙ୍କର ପାନକ୍ରିଆସ କାମ କରିବା କମ କରିଥାଏ। ଯୋଉମାନେ ଟାଇପ 1 ଡାଇବେଟିସ ଥାନ୍ତି, ତାଙ୍କର ବିଲକୁଲ ପାନକ୍ରିଆସରୁ ଇନ୍ସୁଲିନ କ୍ଷରଣ ହୁଏ ନାହିଁ। ତେଣୁ ଏଇ ଯୋଉ ଡାଇରେକ୍ଟ ସୁଗାର ଯୋଉ ବଢିଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ବଡି ଅସକ୍ଷମ ହୁଏ। ସେଥିପାଇଁ ଆପଣଙ୍କର ପୋଷ୍ଟ ପ୍ରାଣ୍ଡିଆଲ ସୁଗାର ବଢିପାରେ, HbA1c ବଢିପାରେ ଏବଂ ତା ଜନିତ ସମସ୍ୟା ମଧ୍ୟ ହବାର ସମ୍ଭାବନା ଥାଏ। ତେଣୁ ଏଇଆକୁ ନିଶ୍ଚୟ ଆପଣ ଗୋଟେ ବହୁତ ଭଲ ଜିନିଷ ଉପରେ ଆପଣ ଦେଇଛନ୍ତି। ଲୋକମାନଙ୍କର ଜ୍ଞାତସାର ହବା ଦରକାର ଯେ ଆମେ ଯୋଉଟା ଖାଉଛୁ ତା ଭିତରେ କେତେ କ୍ୟାଲୋରି ଅଛି ଏବଂ ସେଟା ଆମ ଦେହ ପାଇଁ କେତେ କ୍ଷତିକାରକ ହଉଛି।
ଆଚ୍ଛା ଡାକ୍ତର ଧର, ବିଭିନ୍ନ ସମୟରେ ଯେତେବେଳେ ରୋଗୀମାନେ ପ୍ରେସକ୍ରିପସନ ନେଇ ଆପଣଙ୍କଠାରୁ ପରାମର୍ଶ ନେଇ ଯାଉଥିବେ, ସେମାନେ ଖାଦ୍ୟ ବିଷୟରେ ପଚାରୁଥିବେ, ଆପଣ ଆଡଭାଇସ୍ କରୁଥିବେ ଯେ ସୁଗାର ଫ୍ରି ମିଠା ବା ସୁଗାର ଫ୍ରି ଟାବଲେଟ୍ ଆମେ ଖାଇପାରିବୁ କି ନାହିଁ ବୋଲି ସେମାନେ କୋଶ୍ଚିନ୍ କରୁଥିବେ। ଟାବଲେଟ୍ ଠିକ୍ ଅଛି, କିନ୍ତୁ ସୁଗାର ଫ୍ରି ମିଠା ପାଇଁ ଆପଣ ବେଳେବେଳେ ସେମାନଙ୍କୁ କହୁଥିବେ ଯେ ହଁ, ଆପଣ ନେଇପାରିବେ କିଛି ପରିମାଣରେ। କିନ୍ତୁ ଏମିତି ଏକ ରିପୋର୍ଟ ଆସିଲା ପରେ, ଖୁଲାସା ହେଲା ପରେ, ଆଉ ଷ୍ଟେଟ୍ ଫୁଡ୍ ଲାବୋରେଟୋରୀ ୟାକୁ ସବଷ୍ଟାଣ୍ଡାର୍ଡ ବୋଲି କହିଲା ପରେ, ଆପଣ ଅନ୍ତତଃ 100 ଥର ଚିନ୍ତା କରିବେ କି ଯେ ଯେତେବେଳେ ଆଡଭାଇସ୍ ଦେଉଥିବେ ଯେ ହଁ, ସୁଗାର ଫ୍ରି ମିଠା ଆପଣ ନେଇପାରିବେ? କାରଣ ଯେତେବେଳେ ସୁଗାର ଫ୍ରି ମିଠାରେ ଚିନି ଥାଉଛି, ମିଠା ଥାଉଛି, ଠକି ଅସାଧୁ ବ୍ୟବସାୟୀମାନେ ଏମିତି ବେପାର କରୁଛନ୍ତି ଜଣାପଡ଼ିବ, ଆପଣ ବି ଆଡଭାଇସ୍ ଦେବେ କି ଯେ ସୁଗାର ଫ୍ରି ମିଠା ନେଲା ପୂର୍ବରୁ ମଧ୍ୟ ଆପଣମାନେ ବହୁତ ଥର ଚିନ୍ତା କରନ୍ତୁ, ନ ନେଲେ ଭଲ?
ନିଶ୍ଚୟ, ଆପଣ ଯୋଉ ଜିନିଷ ଉପରେ ଧ୍ୟାନ ଦେଇଛନ୍ତି, ନିଶ୍ଚୟ ଆମକୁ ଆଗକୁ ଦୁଇଥର ଭାବିବାକୁ ପଡିବ ସୁଗାର ଫ୍ରି ମିଠା ଜଣକୁ ଡାଇବେଟିସ୍ ରୋଗୀକୁ ଆଡଭାଇସ୍ କରିବା ପୂର୍ବରୁ। ସୁଗାର ଫ୍ରି ବିଷୟରେ ମୁଁ ଆଗରୁ ଆଲୋଚନା କରିଛି। ସୁଗାର ଫ୍ରି ବି ମଧ୍ୟରେ ଭିତରେ ବି ଡିବେଟ୍ ଅଛି। ବର୍ତ୍ତମାନ ବହୁତ ତଥ୍ୟ କହୁଛି ସୁଗାର ଫ୍ରି ଖାଇଲେ, ବହୁତ ବେଶୀ ଖାଇଲେ କ୍ୟାନ୍ସର ହବ। ତେଣୁ ଆମ ଭିତରେ ଗୋଟେ ସବୁବେଳେ ଆଲୋଚନା ହୁଏ, ସବୁବେଳେ ପର୍ଯ୍ୟାଲୋଚନା ହୁଏ ଯେ ସୁଗାର ଫ୍ରି କେତେ ସେଫ୍।
କିନ୍ତୁ ଦେଖାଯାଇଛି, ତଥ୍ୟ ଯାହା କହୁଛି, ଓବେସିଟି ମ୍ୟାନେଜମେଣ୍ଟ କୁହନ୍ତୁ, ଡାଇବେଟିକ କ୍ୟାରିଜ, ଡେଣ୍ଟାଲ କ୍ୟାରିଜ କଥା କୁହନ୍ତୁ କିମ୍ବା କ୍ୟାଲୋରି କନଷ୍ଟ୍ରିକ୍ସନ ଯେତେବେଳେ ହବା ନିର୍ଣ୍ଣୟ କରାଯାଏ, ସେତେବେଳେ ସୁଗାର ଫ୍ରିର ମହତ୍ଵ ବହୁତ ଦେଖାଯାଏ ଡାଇବେଟିସ୍ ରୋଗୀମାନଙ୍କ କ୍ଷେତ୍ରରେ। ସେଇ କ୍ଷେତ୍ରରେ ଆମେ କିଛିଟା ପରିମାଣରେ ଯୋଉ ସୁଗାର ଫ୍ରି ଟାବଲେଟ ସେମାନଙ୍କୁ ଆଲାଉ କରିଥାଉ। ତଥ୍ୟ କହୁଛି ଯେ ଆପଣ ବହୁତ ବେଶୀ ଯଦି ସୁଗାର ଫ୍ରି ଟାବଲେଟ ଖାଇଲେ, 100 ଲେବୁଲ ପର୍ଯ୍ୟନ୍ତ ଖାଇଲେ ବି ଦେଖାଯାଇଛି, ବହୁତ ବର୍ଷ, 2ରୁ 3 ବର୍ଷ ପର୍ଯ୍ୟନ୍ତ ଷ୍ଟଡି କରିକି ଦେଖାଯାଇଛି, କୌଣସି ପ୍ରୋବ୍ଲେମ ହେଇନାହିଁ। କିନ୍ତୁ କେତେବେଳେ ତଥ୍ୟ କହୁଛି କିଛିଟା କ୍ୟାନ୍ସର ହବାର ସମ୍ଭାବନା ଅଛି। ତେଣୁ ଅଳ୍ପ ସୁଗାର ଫ୍ରି ଖାଇଲେ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣ ଯେତେବେଳେ ମିଠା କଥା ଡିସ୍କସନ କରୁଛନ୍ତି, ସେତେବେଳେ ସମ୍ଭବତଃ ଏ ମିଠାରେ ବହୁତ ବେଶୀ ପରିମାଣର ସୁଗାର ଫ୍ରି ଥାଇପାରେ, ଯୋଉଟା କି ସମ୍ଭବତଃ ଆପଣ ଯଦି ବହୁତ ଖାଇଲେ ଆପଣଙ୍କୁ ଜୀବନ ମାନେ ଆପଣଙ୍କ ଦେହ ପ୍ରତି କ୍ଷତିକାରକ ହବ। ସୁଗାର ବଢେଇବା ବି ସମ୍ଭାବନା ଅଛି, କାରଣ ଆପଣ ଦେଖୁଛନ୍ତି ଆଡଲ୍ଟ୍ରେସନ ହଉଛି, ସୁଗାର ଫ୍ରି ବଦଳରେ ଡାଇରେକ୍ଟ ସୁଗାର ରହୁଛି। ତେଣୁ ପୋଷ୍ଟ ପ୍ରାଣ୍ଡିଆଲ ହାଇପରଗ୍ଲାଇସିମିଆ ହବାର ସମ୍ଭାବନା ବହୁତ ଅଧିକା ରହୁଛି। ସେ କ୍ଷେତ୍ରରେ ସୁଗାର ମ୍ୟାନେଜମେଣ୍ଟ, ତା ବ୍ୟତୀତ ଆପଣଙ୍କର କମ୍ପ୍ଲିକେସନ, ଯେମିତି ସୁଗାର ବଢିଲେ ଆପଣ ଜାଣିଛନ୍ତି ଆଖିକୁ, ହାର୍ଟର ପ୍ରୋବ୍ଲେମ ହବାର ସମ୍ଭାବନା ଅଛି, ଯୋଉ ଆମର ସ୍ନାୟୁଗତ ଦୁର୍ବଳତା ହବାର ଅଛି, complication like life threatening microvascular, macrovascular changes, ଏସବୁ ହବାର ସମ୍ଭାବନା ଅଛି। ତେଣୁ ଏସବୁକୁ ଆମକୁ ଯେତେବେଳେ ନଜର ରଖିବାକୁ ପଡେ, କୌଣସି ବି ଡାଇବେଟିସ୍ ରୋଗୀକୁ ଆମେ ଯେତେବେଳେ ଚିକିତ୍ସା କରୁ, ପ୍ରଥମ ପର୍ଯ୍ୟାୟରେ ତାର ଡାଏଟ କେତେ କଣ୍ଟ୍ରୋଲଡ ଅଛି, କେତେ କଣ୍ଟ୍ରୋଲ ୱେରେ ସେ ଖାଉଛି, ସର୍ଟ ଫ୍ରିକ୍ୱେଣ୍ଟ ମିଲ୍ ପାଇଁ ଆମେ ସେମାନଙ୍କୁ କହୁ। ଯେତେ ଯୋଉଥିରେ ମିଠା ଆପଣ ଯେତେବେଳେ ଖାଉଛନ୍ତି, ମୁଁ ଆଗରୁ ବି କହିଛି, ଗୋଟେ ମିଠା ପାଖାପାଖି 100ରୁ 150 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ତାର କ୍ୟାଲୋରି କଣ୍ଟେଣ୍ଟ କରୁଛି। ଯେତେବେଳେ ଜଣେ ସାଧାରଣ ରୋଗୀ, ସାଧାରଣ ଡାଇବେଟିସ୍ ରୋଗୀ ଯିଏ ଅଳ୍ପ ବୟସ୍କର ହେଇଥିବ, ତାକୁ ଆମେ 1600 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଦଉଛୁ ଖାଇବା ପାଇଁ ପର ଡେ। ସେଟା ସର୍ଟ ଫ୍ରିକ୍ୱେଣ୍ଟ ମିଲ୍ ଆମେ ଖାଇବାକୁ କହୁ। ତିନିଟା ମେଜର ମିଲ୍ ଆଉ ତିନିଟା ମାଇନର ମିଲ୍ ରେ କହୁ, ମାନେ ଛୋଟ ଛୋଟ ମିଲ୍ ରେ ଆପଣ ଖାଇବେ, କୌଣସି ବି ମିଲ୍ ରେ ଆପଣ ଅଧିକା କ୍ୟାଲୋରି ଖାଇବେ ନାହିଁ। କିନ୍ତୁ ଆପଣ ଯୋଉ ମିଠା କଥା କହୁଛନ୍ତି, ଯୋଉଟା କି 100ରୁ 150 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଗୋଟେ ମିଠାରେ ଥିବ, ଯଦି 100 ଗ୍ରାମ ଆପଣ ପୋଡ କଥା କହୁଛନ୍ତି କିମ୍ବା ଗୋଟେ ବଡ ରସଗୋଲା କଥା କହୁଛନ୍ତି, ପାଖାପାଖି 150 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଗୋଟେ ମିଠାର କ୍ୟାଲୋରି କଣ୍ଟେଣ୍ଟ ହେଇଯିବ। ସେଥିରେ ଯଦି ଏମିତି ସୁଗାର କଣ୍ଟେଣ୍ଟ ଅଧିକା ରହିବ, ଯେମିତି ଆପଣ ମୁଁ ଆଗରୁ କହିଥିଲି, ଜିରୋ କ୍ୟାଲୋରି ସୁଗାର ଫ୍ରି ହଉ କିମ୍ବା ଲୋ କ୍ୟାଲୋରି ସୁଗାର ଫ୍ରି ହଉ, କ୍ୟାଲୋରି କଣ୍ଟେଣ୍ଟ କମିଯିବ, ପ୍ରୋଟିନ ପରିମାଣ ବଢିଯିବ, ସେଟା ଆମର ସୁଗାର ଆମ ଦେହ ପ୍ରତି ବହୁତ ବେଶୀ କ୍ଷତିକାରକ ହେଇନପାରେ। କିନ୍ତୁ ଯଦି ସୁଗାର ଫ୍ରି ବଦଳରେ ସୁଗାର ରହିଲା, ସମ୍ଭବତଃ ଆପଣଙ୍କର କ୍ୟାଲୋରି ବି ବଢିବ ଏବଂ ତା ସହିତ ଯୋଉ ସଂଶ୍ଳିଷ୍ଟ ସୁଗାର ମଧ୍ୟ ବଢିକି କମ୍ପ୍ଲିକେସନ ହବାର ସମ୍ଭାବନା।
ଓକେ, ଡାକ୍ତର ଧର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ନିଜର ମତ ରଖିଥିବାରୁ।